ମେଗା ଅଡିସନର ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ ଡାକିବା ମଞ୍ଚ ଉପରକୁ, ମୁନମୁନ ଶାହା ଏବଂ ଲିପି ସେଠୀଙ୍କୁ। ଆଉ ଡେରି କରିବାନି ସମୟ, ମୁନମୁନ ମ୍ୟାଡାମ ପ୍ରଥମେ ମଞ୍ଚରେ ପରଫର୍ମ କରିବେ, ଲିପି ମ୍ୟାଡାମ ଟିକେ ବ୍ୟାକ୍ ଷ୍ଟେଜ୍ ୱେଟ୍ କରିବେ।
Cue music.
ଆଖିରେ ମୋର ହାୟ ଭଡ଼କାର ନିଶା, ଓଠର ସାଲି ସତେ ହୁଇସ୍କି ମିଶା। ଆଖିରେ ମୋର ହାୟ ଭଡ଼କାର ନିଶା, ଓଠର ସାଲି ସତେ ହୁଇସ୍କି ମିଶା। ପ୍ରେମରେ ମୋର ପଡ଼ି ଯା ଡାର୍ଲିଂ, ପ୍ରେମରେ ମୋର ପଡ଼ି ଯା ଡାର୍ଲିଂ, ନାଚିବ ତୋ ପାଇଁ। ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ।
ଓ ଜାରେ ଯା ମତେ ତୁ ପ୍ରେମ ଦେଖାନା, ଆରେ ଅଳିଆ ଖେଳ ଏ ମତେ ଶିଖାନା। ପ୍ରେମ ଶଳା ଗୋଟେ କିଳା, ଯିଏ କଲା ନାମ ନେଲା। ପଡ଼ିବୁନି ତମ ପ୍ରେମରେ ଆମେ ଅଲଗା ମୁର୍ଗା ପଟା, ସବୁ ସୁନ୍ଦରୀ ନଖରା ବାଲି ହଟା ସାବନ କି ଘାଟା।
ବାଟ ଘାଟରେ ଛୁଟିଲେ ଯେବେ, ହଁ ବାଟ ଘାଟରେ ଛୁଟିଲେ ଯେବେ, ଚୁନରି ମୋ ଖସି ଯାଏ। ହଁ ଟୋକାଙ୍କର ବିନା ଦାରୁରେ ନିଶା ଚଢ଼ି ଚଢ଼ି ଯାଏ ରେ, ଟୋକାଙ୍କର ବିନା ଦାରୁରେ ନିଶା ଚଢ଼ି ଚଢ଼ି ଯାଏ। ଦିଲ କି ରାନୀ ମୁଁ ହାୟ ଅଙ୍ଗୁରୀ କଷା, ବୁଝି ଯା ଥରେ ମୋ ହାର୍ଟର ଭାଷା। ପ୍ରେମରେ ମୋର ପଡ଼ି ଯା ଡାର୍ଲିଂ, ପ୍ରେମରେ ମୋର ପଡ଼ି ଯା ଡାର୍ଲିଂ, ନାଚିବ ତୋ ପାଇଁ। ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି ମାମୁନି।
ମୁନମୁନ ସାହାଙ୍କ ପରେ ଯିଏ ଥିଲେ ଲିପି ସେଠୀ, ପ୍ଲିଜ୍ ଷ୍ଟେଜକୁ ଆସନ୍ତୁ। Okay, music please.
ରସିଲି ମୁଁ ରସରେ କେଲି, ରସରେ କେଲି, ରସରେ କେଲି। ରସିଲି ମୁଁ ରସରେ କେଲି, ଅଣ୍ଟା ବୁଲେ ଗୋଲ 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 ଗୋଲ, ହାୟ ହାୟ ଗୋଲ ଗୋଲ। ହଲି ଗଲେ ତାସା ବାଜେ, ବୁଲି ଗଲେ ବାଜେ ଢୋଲ ଢୋଲ ଢୋଲ, ଏ ବାବା ଢୋଲ ଢୋଲ। ରସିଲି ମୁଁ ରସରେ କେଲି, ଅଣ୍ଟା ବୁଲେ ଗୋଲ ଗୋଲ, ହଲି ଗଲେ ତାସା ବାଜେ, ବୁଲି ଗଲେ ବାଜେ ଢୋଲ। ମହୁଲି ପାଣିରେ ଭିଜିଲେ ଓଢ଼ଣୀ, ମହୁଲି ପାଣିରେ ଭିଜିଲେ ଓଢ଼ଣୀ, ଲିଭି ଯାଏ ସବୁ ବତୀ। ରାହୁଟି ରା ରା ରାହୁଟି, ରାହୁଟି ରଙ୍ଗବତୀ, ରାହୁଟି।
ପରଫର୍ମାନ୍ସ ତ କାଫି ଇଣ୍ଟରେଷ୍ଟିଂ ଥିଲା।
Thank you, ma'am.
କିନ୍ତୁ ମ୍ୟାଡମ୍, ମତେ ଗୋଟେ ମେଗା ଅଡିସନ ଗୋଟେ ଫିନାଲେ ଗ୍ରେସ୍ ଦିଶିଲା।
But there was a little problem while I was dancing. जब मैं प्रैक्टिस की थी घर पे, उसमें म्यूज़िक स्टार्टिंग का कुछ थोड़ा डिफरेंट था, वाइल टुडे कुछ और, मतलब एक्स्ट्रा म्यूज़िक आ गया, तो डांस करते करते मैं ब्लैंक हो गई थी कि ये क्या हो गया, कुछ और आ गया। But still I managed.
देखिए, हमको पता भी नहीं चला, we didn't even know कि ଅଲଗା କ'ଣ ମ୍ୟୁଜିକ୍ ବାଜିଛି, ଆପଣ blank ହେଇଛନ୍ତି।
That's the quality of a performer. पता नहीं चलेगा किसी को।
Still I got nervous while dancing कि ये क्या हो गया।
ଓଭର ଟୁ ଜଜେସ୍, କେମିତି ଥିଲା ଏଇ ପରଫର୍ମାନ୍ସ? ଦୁଇଟି ପରଫର୍ମରକୁ ନେଇକି କ'ଣ କହିବେ?
आपका बॉटल मिसिंग था, ये मैं भी भूल गई सीरियसली। उसके बाद आप जब डांस स्टार्ट किए, मैं भूल गई कि बॉटल एक्चुअली था। ମାନେ ଆପଣ ଏତେ ସୁନ୍ଦର ପରଫର୍ମ କଲେ। ମୁଁ ସେଇଆ ସମସ୍ତଙ୍କୁ କୁହେ ଯେ ପରଫର୍ମ ଯେତେବେଳେ ଆପଣ କରିବେ, କିଛି ଜଣା ପଡ଼ିବା କଥା ନା ମୁଁ ପ୍ରାକ୍ଟିସ୍ ହେଇନି କି ମୁଁ ଲିରିକ୍ ଭୁଲି ଯାଇଛି କି ब्ला ब्ला ब्ला। मेरे लिए बहुत ही अच्छा था। मैं आपको बहुत बार आगे देखना चाहूँगी।
Thank you, ma'am, that's means a lot. Thank you so much.
Thank you so much. Lipi madam, ଆପଣଙ୍କ ପାଖକୁ ଆସୁଛି। ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କୁ ପଚାରୁଛି ମୁଁ। ଆପଣ ଦେଖିଲେ ମୁନମୁନ ମ୍ୟାଡ଼ାମ୍ ଡାନ୍ସ କଲେ, ତାପରେ ଆପଣ ଡାନ୍ସ କଲେ, ବା ଆପଣ ଦେଖିଛନ୍ତି ଯେ ଏଇ ଟାଇମ୍ ମାନେ ଏତେ ସମୟ ବହୁତ ଲୋକଙ୍କର ଡାନ୍ସ ଆପଣ ଦେଖି ସାରିଲେଣି।
ଆଜ୍ଞା। ଆଜ୍ଞା।
What do you think? ଆପଣଙ୍କୁ କ'ଣ ଲାଗୁଛି?
ଟ୍ରାଏ କରୁଛି
ଆପଣଙ୍କର 100% ଆଜି ଦେଇଛନ୍ତି।
Thank you.
So this is your high 100%, right? ଆପଣଙ୍କ ମତରେ। କିନ୍ତୁ ଏଇ ମଞ୍ଚରେ ଆମକୁ ଆହୁରି ଅଧିକ ଲାଗିବ।
ଆଜ୍ଞା।
ଏଫର୍ଟ ଦରକାର, ଏକ୍ସପ୍ରେସନ୍ ଦରକାର, ସବୁ ଜିନିଷ ଦରକାର।
ଆଜ୍ଞା।
ମୋ ପାଇଁ ଆଜି ଆପଣ ଟିକେ କମ୍, ମାନେ ମୁଁ ଟିକେ କମ୍ ମାର୍କସ୍ ଦେବି ଆପଣଙ୍କୁ। ଓଭର ଟୁ ନେକ୍ସଟ ଜଜେସ୍।
Lipi madam and Munmun, ଯେମିତି କହିଲେ କୋଏଲ ମ୍ୟାମ୍ କି ମ୍ୟାମ୍ ଆପଣଙ୍କ ଚେଷ୍ଟା କରିଥିଲେ ଆପଣ 100% ଦେବା ପାଇଁ। ଗୋଟେ ଆକ୍ଟ କଲା ବେଳକୁ ମ୍ୟାଡ଼ାମ୍ କ'ଣ ହୁଏ, ସବୁ ଜିନିଷ ମାଇନେ ରଖେ।
ଆଜ୍ଞା।
ଗୋଟେ କଷ୍ଟ୍ୟୁମ୍ରୁ ନେଇକି କ'ଣ ଆମେ ନାଚୁଛେ, କ'ଣ ଗୀତ ସିଲେକ୍ସନ୍, କେମିତି ୱେରେ ଆମେ କୋରିଓଗ୍ରାଫି କରାଯିବ, କ'ଣ କ'ଣ କରାଯିବ, ତ ଏଇ ସବୁ ଜିନିଷକୁ ମିଶିଲା ପରେ ଗୋଟେ ପରଫର୍ମାନ୍ସଟେ ହୁଏ।
ଆଜ୍ଞା।
ତ ଏଇସବୁ ଜିନିଷକୁ ଧ୍ୟାନ ଦେବା କଥା। ତ ଆପଣ ଚେଷ୍ଟା କରିଥିଲେ ଆପଣ ତରଫରୁ କରିବା ପାଇଁ, ଯେମିତି ମ୍ୟାଡ଼ାମ୍ କହିଲେ କି କିଛି କିଛି ଜାଗା ଟିକେ କମ୍ ଥିଲା, ମୋତେ ବି ସେୟା ଫିଲ୍ ହେଲା କି ବହୁତ ଇଜି ଇଜି ଥିଲା। ହୁଏତ ବୋଧେ ଟିକେ କୋରିଓଗ୍ରାଫି କରିବା ପାଇଁ ସମୟ ହେଇନଥିବ ଆପଣଙ୍କୁ କି ଆପଣ ପ୍ରାକ୍ଟିସ୍ର ସମୟ ହେଇନଥିବ, ତ ସେଥିପାଇଁ ସେଇ ଜିନିଷଟା ଦେଖାଯାଉଥିଲା ଆପଣଙ୍କ ଡାନ୍ସରେ। ତ ମୋତେ ବି ଟିକେ ଲାଗିଲା ଟିକେ ଆଜି କମ୍ ଥିଲା।
ଆଜ୍ଞା।
आसिफ जदी मुनमुन मैम आपके पास आऊँगा, अगर मैं बोलूँगा कि और स्टार्टिंग से एंड तक बहुत सही था, विथ कॉस्ट्यूम, विथ आपका एक्सप्रेशन, एवरीथिंग वाज परफेक्ट, बहुत सही लगा। मुझे याद आ गया आपका ऑडिशन टाइम का वो जो सुकुटी साहू क्या तो किए थे आपने, फिर से दोबारा अगर क्या था वो एक्सप्रेशन, सुकीट साहू वो। अच्छा ओके, वो ऑडिशन से भी आज भी अच्छा लगा, दोनों परफॉर्मेंस बहुत सही था। ଆଉ ମୁଁ କହିବି ଯେତିକି ଆପଣ ଚେଷ୍ଟା କରିଥିଲେ ଆପଣଙ୍କର ପାର୍ଟ କରିବା ପାଇଁ, ଯେମିତି ଆପଣ ଷ୍ଟାର୍ଟିଂରୁ ଏବେ କହିଲେ କି ନାଇଁ ଗୀତ ଟିକେ ଟ୍ରାକ୍ରେ ଅଲଗା ଆଗ ପଛ ହେଇଥିଲା, ବଟ୍ କେଉଁଠି ବି ଜଣା ପଡ଼ିଲାନି କି ଆପଣଙ୍କ ଟ୍ରାକ୍ ଆପଣ ଅଲଗା ଥିଲା, ଆପଣ କ'ଣ କଲେ। ସିରିୟସଲି ଆମେ ଜାଣିପାରିଲୁନି କି କ'ଣ ଥିଲା କ'ଣ ନାହିଁ ମିଷ୍ଟେକ୍, କାହିଁକିନା ଆପଣ ସେତେ ଭଲ ୱେରେ ତାକୁ ଆଗକୁ ନେଇକି ଗଲେ। ତ ମୋ ହିସାବରେ ବହୁତ ଭଲ ଥିଲା, କିନ୍ତୁ ମୁଁ ଯେତିକି ଆପଣଙ୍କଠୁ ଏକ୍ସପେକ୍ଟ କରୁଛି ଯେ ଯେହେତୁ ଯିଏ ବହୁତ ଭଲ ଡାନ୍ସ କରନ୍ତି ଆମେ ତାଙ୍କଠୁ ଅଧିକ ଏକ୍ସପେକ୍ଟ କରିବା। ଯେମିତି ମ୍ୟାମ୍ କହିଲେ ବାର ବାର ଆଗକୁ ଆପଣଙ୍କୁ ଦେଖିବାକୁ ଚାହିଁବୁ, ଇଭେନ୍ ଆମେ ସମସ୍ତେ ଆପଣଙ୍କୁ ଦେଖିବାକୁ ଚାହିଁବୁ ଆଗକୁ ରାଉଣ୍ଡରେ ବି। ତ ମୁଁ ଚାହିଁବି ଆଉ ଟିକେ ଅଧିକ ପରିଶ୍ରମ। ଏବେ ଆମକୁ ସମୟ ମିଳିବ, ଯଦି ଆଗକୁ ଆପଣ ଯାଉଛନ୍ତି ଆମକୁ ଆମ ହାତରେ ସମୟ ଥିବ, ତ ମୁଁ ଚାହିଁବି ଆଉ ଟିକେ ଭଲ ଭଲ ପରଫର୍ମାନ୍ସ ଆପଣ ଆଗକୁ ନେଇକି ଆସିବେ।
ଲିପି ମ୍ୟାଡମ୍, ଯେମିତିକି ଆମର ବାକି ଦି ଜଣ ଜଜେସ୍ କହିଲେ ଏଇଠି, ମାନେ ଟିକେ କମ୍ ଲାଗିଲା ଆପଣଙ୍କର ପରିଶ୍ରମ।
ଆଜ୍ଞା।
ବହୁତ ଇଜି ଇଜି ଥିଲା, ମାନେ କୋରିଓଗ୍ରାଫି ଭଲସେ ଆପଣ କରିନାହାନ୍ତି। ବଟ୍ ମ୍ୟାଡ଼ାମ୍, ପରଫର୍ମରକୁ ତ ସବୁବେଳେ ଚାନ୍ସ एक ही बार मिलता है, तो जो करना है उसी में करना है। ତ ଟିକେ କମ୍ ଲାଗିଲା ଓଭରଅଲ୍, ବଟ୍ ଠିକ୍ ଅଛି ମ୍ୟାଡ଼ାମ୍, ନେକ୍ସଟ ଟାଇମ୍ ନାଚ ଓଡ଼ିଶା ସିଜନ୍ ତ ନେକ୍ସଟ ଟାଇମ୍ ବି ଆପଣଙ୍କ ପାଇଁ ଅପେକ୍ଷାରେ ରହିବ।
ଆଜ୍ଞା।
ଆଣ୍ଡ ମୁନମୁନ ସାହା, ଯେତେକ ଆମର ଏଇଠି ଚାଲିଥିଲା କଥାବାର୍ତ୍ତା ଆପଣଙ୍କର ପରଫର୍ମାନ୍ସ ବେଳେ, ମୁଁ ରାକେଶକୁ କହିଲି, ରାକେଶ କ'ଣ କରିବା ନା ଫିନାଲେ ପରଫର୍ମାନ୍ସ, ତ ଆପଣଙ୍କର ସେଇ ଲେଭେଲର ପରଫର୍ମାନ୍ସ ଆମେମାନେ ଏକ୍ସପେକ୍ଟ କରିବୁ ବାର ବାର। आपने लास्ट टाइम भी बहुत अच्छा परफॉर्म किया था एंड इस बार भी आपने बहुत अच्छा परफॉर्मेंस दिया है and next time will expect कि आप उससे भी अच्छा करिए। एंड ଆପଣମାନଙ୍କ ଘରୁ କିଏ ଆସିଛନ୍ତି?
ମୋ ହଜବେଣ୍ଡ ଆସିଛନ୍ତି।
ଆପଣ କୋରିଓଗ୍ରାଫର ସର୍ ଆଣ୍ଡ ଭାଇନା ଅନ୍ ଷ୍ଟେଜ୍ ପ୍ଲିଜ୍।
हमारे कोरियोग्राफर हैं।
Hello sir.
ନମସ୍କାର, ଆପଣ ଓଡ଼ିଆ ଜାଣିଛନ୍ତି ତ?
ହଁ ସାର୍, ମୁଁ ଜାଣିଛି।
ଓକେ, ଆଚ୍ଛା, ହ୍ୟାଲୋ, ନମସ୍କାର ସାର୍।
ନମସ୍କାର।
ଆଚ୍ଛା ସାର୍, ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ, ଅଡ଼ିସନ୍ ରାଉଣ୍ଡରୁ ମେଗା ଅଡ଼ିସନ୍ ପର୍ଯ୍ୟନ୍ତ ଏଇ ଜର୍ଣ୍ଣିଟା ଆପଣ କେମିତି ଭାବୁଛନ୍ତି, କେମିତି ଫିଲ୍ ହେଲା ଆପଣଙ୍କୁ?
ବହୁତ ବଢ଼ିଆ ଫିଲ୍।
ମ୍ୟାଡ଼ାମକୁ କେମିତି ସପୋର୍ଟ କରନ୍ତି, ମ୍ୟାଡ଼ାମ ଘରେ କେମିତି କ'ଣ କରନ୍ତି, କେମିତି ଆପଣଙ୍କୁ support?
100%, 100%, 100%।
So thank you sir, ଆପଣ ଆସିଲେ ବହୁତ ଭଲ ଲାଗିଲା।
ମୁନମୁନ ମ୍ୟାଡାମ, କ'ଣ ମାନେ ଆପଣଙ୍କ ପାଇଁ କେବେଠୁ ଶିଖୁଛନ୍ତି?
ଏଇ 2 ମାସ ହେଲାଣି ଶିଖୁଛନ୍ତି, 2-3 ମାସ ହେଲାଣି।
2 ମାସରେ ଏତେ ସୁନ୍ଦର। ଆଚ୍ଛା, ମୁଁ ଗୋଟେ ଜିନିଷ ପଚାରିବି, आपको पूछना चाहूँगी, आप बंगाली है?
मैंने उड़िया से शादी हुआ है?
नहीं, मेरे हस्बैंड का नाम भी राकेश है। He is also Bengali, arrange marriage.
ତ ଆପଣ ଏଇଠି ରହୁଛନ୍ତି ଓଡ଼ିଶାରେ?
हाँ, लास्ट 3 इयर्स उनकी जॉब की वजह से हम यहाँ सेटल हुए हैं।
ଓ ଆଚ୍ଛା, so sweet of you.
It was a rasgulla performance.
Yes, একদম Rasgulla performance.
Thank you, sir.
Thank you ma'am.
ଆଚ୍ଛା, ଯେତେବେଳେ Bengali ଅଛନ୍ତି, ଟିକେ ବେଙ୍ଗଲୀ ଯଦି ଆମେ ଟିକେ ନ ଶୁଣିବା, ଟିକେ ଭଲ ଲାଗିବ?
ହଁ, ମିଷ୍ଟି ଭାଷୀ।
কোথায় বাড়ি কলকাতায়?
Kolkata Tollygunge.
Husband wife দুজনেই?
না, হাজবেন্ড তো এখানেই আছে। আমি born and brought up in Chhattisgarh, he is from West Bengal, Kolkata.
Okay, খুব ভালো হলো এখানে আপনি এসছেন, ବହୁତ ଭଲ ଲାଗୁଛି ଆପଣଙ୍କୁ ଏଇଠି ଆମ ଶୋ କ'ଣ। ଆରେ ମୁଁ ଓଡ଼ିଆ ବେଙ୍ଗଲୀ ହେଇକି ଓଡ଼ିଆ କହୁଛି ଭଲ।
কি বলছে সত্যি?
ଏ ଗୋଟେ ଲାଇନ୍ କହିକି ନା ମୁଁ ଯେତେବେଳୁ ମୁଁ ଓଡ଼ିଶାରେ ଆସିଲି, আমি তোমাকে ভালোবাসি আর ରସଗୋଲା ପୁରାଟା ବେଙ୍ଗଲୀ କୁହ, ମୁଁ ଯେମିତି ଓଡ଼ିଆରେ କହୁଛି।
আমি তোমাকে ভালোবাসি পুরো রসগোল্লা।
ପୁରା ରସଗୋଲା।
ଲିପି ମ୍ୟାଡାମ, ଆପଣ ପ୍ରମିସ୍ କରନ୍ତୁ ନେକ୍ସଟ ଟାଇମ୍ ଆସିବେ ଆଣ୍ଡ ଟିକେ ଶିଖିକି ଆସିବେ ମ୍ୟାଡାମ।
ଆଜ୍ଞା। ଆଜ୍ଞା।
ଆଣ୍ଡ ମୁନମୁନ ମ୍ୟାଡାମ ଆଉ ଦୁଶ୍ମନ ସାର୍, ଆପଣ ଦି ଜଣ ଆସନ୍ତୁ ଆମ ପାଖକୁ।
Yes ma'am.
ମୁନମୁନ ଦିଦି ଆସୁ, নিয়ে যান, you are selected.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।